ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଜାନୁଆରୀ ମାସ 8 ତାରିଖ ବୁଧବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଅଛି 2025 ମସିହା ଜାନୁଆରୀ ମାସ 8 ତାରିଖ ବୁଧବାର, ଧନୁ ମାସ 24 ଦିନ, ପୌଷ ମାସ 18 ଦିନ। ତିଥି ନବମୀ ଦିବା 2 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଅଶ୍ୱିନୀ ଦିବା 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମେଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 41 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯୋଗିନୀ ପୂର୍ବ ଦିଗରେ ଦିବା 2 ଘଣ୍ଟା 26 ମିନିଟ୍ ଗତେ, ଉତ୍ତର ଦିଗରେ ଦିବା 2 ଘଣ୍ଟା 26 ମିନିଟ୍ ଗତି ଦିବା 4 ଘଣ୍ଟା 29 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ଉତ୍ତର, ବାୟବ୍ୟ, ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 11 ଘଣ୍ଟା 53 ମିନିଟ୍ ଠାରୁ ଦିବା 1 ଘଣ୍ଟା 18 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ନିଷିଦ୍ଧ ଖାଦ୍ୟ: ଲାଉ ଖାଆନ୍ତୁ ନାହିଁ। ଦିବା 2 ଘଣ୍ଟା 26 ମିନିଟ୍ ଗତେ କଳମ୍ବୀ ଶାଗ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ଲାଭ ଯୋଗ ରହୁଅଛି। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ପ୍ରଚୁର ପରିମାଣରେ ଲାଭ ପ୍ରାପ୍ତ ହେବ। ଅର୍ଥ ବା ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟ କରିବା ଦ୍ୱାରା ଆଜି ଆପଣ ଲାଭାନ୍ୱିତ ରହିବେ। କୌଣସି ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ଜମି କିଣାକିଣି ଯଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଦିନଟି ସୁନ୍ଦର ରହୁଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ମନ ଶାନ୍ତ ରହିବ, ଆତ୍ମସନ୍ତୋଷ ମିଳିବ, ଆୟର ନୂତନ ପନ୍ଥା ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ପଇସା ପତ୍ର ମିଳିବ ବା ଅର୍ଥ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଆଜି ଆପଣଙ୍କର ଅର୍ଥଦଣ୍ଡରେ ଦଣ୍ଡିତ ହେବେ, ମାନ ସମ୍ମାନ କ୍ଷୟ ହେବ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ତେଣୁ ଆଜି ଆପଣ କୌଣସି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ପୂର୍ବରୁ ଯଦି କୌଣସି ଭୁଲ କାର୍ଯ୍ୟ କରିଥାନ୍ତି, ତେବେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ବା ସେହି କାର୍ଯ୍ୟକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଯଦି ଆଇନ ସମ୍ପର୍କିତ କୌଣସି କାର୍ଯ୍ୟ କରୁଛନ୍ତି, ଓକିଲାତି କାର୍ଯ୍ୟ କରୁଛନ୍ତି, କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ତେବେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଏହିସବୁ କ୍ଷେତ୍ରରୁ ଆଜି ଆପଣଙ୍କୁ ଅନେକ ହଇରାଣ ହେବା ସହିତ ଅନେକ କ୍ଷତି ମଧ୍ୟ ସହିବାକୁ ପଡ଼ିବ ଏବଂ ଅର୍ଥଦଣ୍ଡରେ ଦଣ୍ଡିତ ହୋଇପାରନ୍ତି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ମାତ୍ର ହଠାତ୍ କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟକୁ ନେଇ କିମ୍ବା ନିଜ ପରିବାର ମଧ୍ୟରେ କୌଣସି ସ୍ଥାନକୁ ଯିବାର ଥାଏ କିମ୍ବା ନିଜ ଚାକିରି ଜୀବନକୁ ନେଇ କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ। ଘରଠାରୁ ବିଦେଶକୁ ଯାତ୍ରା କରିବେ। ଯେଉଁମାନେ ବିଦେଶରେ ରହୁଛନ୍ତି, ବିଦେଶରୁ ଘରକୁ ଯାତ୍ରା କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ। ପର୍ଯ୍ୟଟନ ସ୍ଥଳ, ପିକନିକ୍ ପ୍ରୋଗ୍ରାମ କିମ୍ବା ଦେବତା ଦର୍ଶନ, ଭୋଜିଭାତ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ, ଏହିପରି କ୍ଷେତ୍ରରେ ଆଜି ଆପଣଙ୍କର ସମୟ ଅତିବାହିତ ହେବ। ପାରିବାରିକ ସୁଖ ବୃଦ୍ଧି ପାଇବ, ଆନନ୍ଦ ଉଲ୍ଲାସ ଦେଖାଦେବ, ଆତ୍ମସନ୍ତୋଷ ମିଳିବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନୂତନ ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ଚାକିରି କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ସୁନ୍ଦର ଦେଖାଯାଉଅଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନେ ରିଅଲ ଇଷ୍ଟେଟ୍, ଷ୍ଟକ୍ ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି କିମ୍ବା ଅର୍ଥ ପ୍ରାପ୍ତ ହେବାର ଅଛି, ତାହା ଆଜି ପ୍ରାପ୍ତ ହେବ। ଯଦି ନୂତନ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହୁଅଛି। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ ଏବଂ ଆୟର ସ୍ରୋତ ବଢ଼ିବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି, କିନ୍ତୁ ପାରିବାରିକ ସମସ୍ୟା ଦେଖାଦେବ। ସନ୍ତାନ ସନ୍ତତି ମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। ପରିବାର ମଧ୍ୟରେ କଳହ, ମତାନ୍ତର, ମନାନ୍ତର ସୃଷ୍ଟି ହେବ। ବିଶେଷ ଭାବରେ ନିଜ ପୁଅ ଝିଅମାନଙ୍କୁ ନେଇ ଆଜି ବିଭିନ୍ନ ପ୍ରକାର ବାଦ ବିବାଦ ଉତ୍ପନ୍ନ ହେବ। ଚିନ୍ତିତ ରହିବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ ଏବଂ ମାନ ସମ୍ମାନ କ୍ଷୟ ହେବ। ତେଣୁ ଆଜି ସିଂହ ରାଶିର ବ୍ୟକ୍ତିମାନେ ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ ବା ନିଜର ପୁଅ ଝିଅମାନଙ୍କୁ ନେଇ ସତର୍କ ରହିବା ସହିତ ପରିବାର ମଧ୍ୟରେ ଲାଗି ରହୁଥିବା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହା ବୃଦ୍ଧି ପାଇବ। ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଅନୁଭବ କରିବେ। ରୋଗ ହେବାର ସମ୍ଭାବନା ଅଛି, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଅସ୍ଥିରତା ଦୂର ହେବ, ମନରେ ରହୁଥିବା ଚିନ୍ତା ଦୂର ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବା ଯୋଗୁଁ ଆତ୍ମସନ୍ତୋଷ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଯିବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ମନ ଲାଗିବ। ଯେଉଁ କାର୍ଯ୍ୟ ପୂର୍ବରୁ କରି ଅନେକ ଥର ଧୋକା ଖାଇଛନ୍ତି, କାର୍ଯ୍ୟରେ ଅସଫଳତା ଲାଭ କରିଛନ୍ତି, ସେହି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନଙ୍କର ବିଛା ରାଶି ଅଟେ, ସେହିମାନେ ନିଜ ବନ୍ଧୁବାନ୍ଧବମାନଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ଚାକିରି କରୁଛନ୍ତି, ନିଜ ସହକର୍ମୀମାନଙ୍କର ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟ ଭାଇମାନେ ନିଜ ବନ୍ଧୁ ବାନ୍ଧବୀମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ବ୍ୟବସାୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉନାହିଁ। ବିଶେଷ ଭାବରେ ମାନସିକ ଚାପଗ୍ରସ୍ତ ହେବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଥଣ୍ଡାଜନିତ ରୋଗ ଦେଖାଯିବ, ମନର ଅସ୍ଥିରତା ଲାଗି ରହିବ, ମାନସିକ ରୋଗ ଦେଖାଯିବ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନଙ୍କର ମକର ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଅସ୍ଥିରତା ଦେଖାଦେବ। କାର୍ଯ୍ୟରେ ମନ ଲାଗିବ ନାହିଁ, ଚିନ୍ତିତ ରହିବେ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ଚାକିରି କରୁଥିଲେ ଚାକିରିରୁ ଅନେକ ସମସ୍ୟା ଉତ୍ପନ୍ନ ହେବ। ନିଜ ଉପରସ୍ଥ କର୍ମଚାରୀଙ୍କର ଚାପ ବୃଦ୍ଧି ପାଇବା ଯୋଗୁଁ କ୍ଳାନ୍ତି ଅନୁଭବ କରିବେ, ଦୁଃଖ ଯନ୍ତ୍ରଣା ଭୋଗ କରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନଙ୍କର କୁମ୍ଭ ରାଶି ଅଟେ, ସେହିମାନେ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ପୂର୍ବରୁ ଲାଗି ରହିଥିବା ରୋଗ ଗୁଡ଼ିକ ଦୂର ହେବ। ଶରୀର ସୁସ୍ଥ ଅନୁଭବ କରିବେ। ପରିବାର ମଧ୍ୟରେ ଶାନ୍ତି ସନ୍ତୋଷ ଦେଖାଯିବ, ଆନନ୍ଦ ଦେଖାଯିବ। ଯେଉଁମାନେ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥାଆନ୍ତି, ସେହି ରୋଗରୁ ଆଜି ଆପଣଙ୍କୁ ଆରୋଗ୍ୟ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଅର୍ଥ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଜାନୁଆରୀ ମାସ 8 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।